ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଭେଜିଟେବଲ୍ ଚପ୍। ଫ୍ରେଣ୍ଡସ୍, ଏଇ ଟାଇମ୍ରେ ଆପଣ ବିଲକୁଲ ବି ଘରୁ ବାହାରନ୍ତୁନି ଆଉ ଏମିତି ନୂଆ ନୂଆ ଡିଶ୍ ବନେଇକି ଆପଣ ଘରେ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଆଜି ଭେଜିଟେବଲ୍ ଚପ୍ ବନେଇଛି, ସେଥିପାଇଁ ମୁଁ କିଛି ସାମଗ୍ରୀ ଗୁଡ଼ିକ କାଟି ନେଇଛି, ତ ସେଗୁଡ଼ିକ ପରେ ଦେଖିନେବା। ପ୍ରଥମେ ଆମେ ଗୋଟେ ହାଫ୍ ବାଉଲ୍ ସୁଜିକୁ ଭାଜି ନେବା। ହାଲକା ଭାବରେ ତାକୁ ଉଷୁମ କରିକି ଭାଜିକି ରଖିବା, ବେଶୀ ସମୟ ତାକୁ ଭାଜିବାନି। ଯେମିତି ଆମେ ଉପମା ବନାନ୍ତି ସେଇପରିଆ ବେଶୀ ଭାଜିବା ଦରକାର ନାହିଁ। ହାଲକା ଭାବରେ ତାକୁ ଭାଜିବା। ଆଉ ଜଷ୍ଟ ସୁଜି ଗୁଡ଼ିକ ତାତିଗଲା ପରେ ଆମେ ଗୋଟେ ତାକୁ ପ୍ଲେଟ୍ରେ ବାହାର କରିନେବା। ଏହାପରେ ଆମେ କିଛି ପିଆଜକୁ କାଟି ନେଇଛେ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏପରି ଚପଲି କାଟି ନେଇଛେ। ମୁଁ ଏଠି 3ଟି ପିଆଜ ନେଇଛି କାଟିକି। ଏହାପରେ ଗୋଟିଏ କଡ଼େଇକୁ ଗରମ କରିନେବା ବା ପ୍ୟାନକୁ ଗରମ କରିନେବା। ସେଥିରେ 3 ଟେବୁଲ ସ୍ପୁନ୍ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ଆମେ ଜିରା ପକେଇବା। ଜିରା ଗୁଡ଼ିକ ଫୁଟି ସାରିଲା ପରେ ଆମେ କଟା ହେଇଥିବା ପିଆଜ, ରସୁଣ ଆଉ ଅଦାକୁ ପକେଇବା ଆଉ କଞ୍ଚା ଲଙ୍କାକୁ ବି ପକେଇବା। ଦେଖନ୍ତୁ, ଅଦାକୁ ବି ପକେଇ ନେଲେ। ଫ୍ରେଣ୍ଡସ୍, ଆପଣ ଏଠି ପିଆଜ, ରସୁଣ, ଅଦାର ବଟାକୁ ବି ଗୋଟେ ଚାମଚ ପକେଇ ପାରିବେ, ତାର ଟେଷ୍ଟ ବି ବହୁତ ଭଲ ଆସିବ। ତ ପିଆଜକୁ ଏପରି ମୁଁ ଚପଲି କାଟିକି ପକେଇଛି। ପିଆଜ ଗୁଡ଼ିକୁ ଏପରି ଭାଜି ନେବା। ଏହାପରେ ଆମେ କିଛି ଗୋଟେ ଗାଜରକୁ ଏପରି ଚପଲି କାଟିଛି, ଗୋଟେ ବିଟ୍କୁ ଏପରି ଚପଲି କାଟିଛି, ମଟର, ଗ୍ରୀନ୍ ମଟର, ଆଳୁ, ସିଝା ଆଳୁ ଏଠି ମୁଁ ନେଇଛି 3ଟି, ଆଉ କିଛି ବାଦାମ ନେଇଛି। ସବୁ ଗୁଡ଼ିକୁ ସେଇ ତେଲରେ ପକାଇ ନେବା ଆଉ ତାକୁ ମଧ୍ୟ ତେଲରେ ଭାଜି ନେବା। ଫ୍ରେଣ୍ଡସ୍, ଆପଣ ଏଠି ପରିବା ଗୁଡ଼ିକ ବିଟ୍, ଗାଜର ଗୁଡ଼ିକ ସିଝେଇକି ମଧ୍ୟ କରିପାରିବେ। ପ୍ରଥମେ ସିଝେଇ ନେବେ, ତାପରେ ଏମିତି କଷିକି କରିବେ। ତ ୟାଠୁ ବି ଆପଣ ଯଦି ଛୋଟ ଛୋଟ ପିସ୍ କରିକି କାଟିକି କରିବେ ତ ବହୁତ ଭଲ ହେବ। ଦେଖନ୍ତୁ, ଏବେ ଗାଜର ବିଟ୍ ଗୁଡ଼ିକ ଭାଜି ହେଇସାରିଲାଣି। ଏବେ ଆମେ ମଟରକୁ ପକେଇବା ଆଉ ବାଦାମକୁ ପକେଇବା, ତାକୁ ମଧ୍ୟ ଏପରି ତେଲରେ ଭାଜି ନେବା। ଏପରି ଗୋଟେ ମିନିଟ୍ ଭାଜି ସାରିଲା ପରେ ଆମେ ମସଲା ଏବେ ପକେଇ ନେବା। ସ୍ୱାଦ ଅନୁସାରେ ଲୁଣ ପ୍ରଥମେ ପକେଇବା, ହଳଦୀ ପାଉଡର ହାଫ୍ ଟି ସ୍ପୁନ୍, ଜିରା powder half table spoon, red chilli powder half table spoon, ଧନିଆ ପାଉଡର ହାଫ୍ ଟେବୁଲ ସ୍ପୁନ୍। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଆଗରୁ ମଧ୍ୟ, ତ ଆପଣ ଏଠି ପିଆଜ, ରସୁଣ ଓ ଅଦାର ପେଷ୍ଟକୁ ମଧ୍ୟ ପକାଇ ପାରିବେ ଗୋଟେ ଚାମଚ, ତାର ଟେଷ୍ଟ ବି ବହୁତ ଭଲ ଆସିବ। ଏଇ ମସଲା ସହିତ ଆପଣ ଏହିପରି କଷି ନେବେ। ତ ସବୁ ମସଲାକୁ ଏହିପରି ଆମେ କଷି ନେଲେ, ଏହାପରେ ଆମେ ସିଝା ହେଇଥିବା ଆଳୁକୁ ପକେଇବା। ତାକୁ ମଧ୍ୟ ଏପରି ମସଲା ସହିତ ଗୋଳେଇ ନେବା। ଟିକେ ଟିକେ ପାଣି ଦେଇକି ଆମେ ତାକୁ ଚକଟି ନେବା, ତାକୁ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ଡଙ୍କାର ପଛପଟରେ ଆମେ ଏମିତି ତାକୁ ପ୍ରେସ୍ କରି କରି ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଗାଜର ଆଉ ବିଟ୍ ଗୁଡ଼ିକ ଦର ସିଝା ହେଇଛି, ତ ଆଉ ଟିକେ ତାକୁ ସିଝେଇବା ପାଇଁ ଆଉ ଟିକେ ପାଣି ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇ ନେବା। 2-3 ମିନିଟ୍ ପରେ ତାର ଢାଙ୍କୁଣା କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଭଲ ଭାବରେ ଗାଜର ଆଉ ବିଟ୍ ଗୁଡ଼ିକ ଭଲ ଭାବରେ ସିଝି ସାରିଲାଣି, ମଟର ବି ସିଝି ସାରିଲାଣି। ଏହାକୁ ଭଲ ଭାବରେ ଏବେ ସବୁ ପରିବା ଗୁଡ଼ିକୁ ଚକଟି ନେବା। ଦେଖନ୍ତୁ ଏମିତି, ଆଉ ତାର ସବୁ ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଏପରି ଚକଟିବା। ଭଲ ଭାବରେ ଶୁଖିଲା ମସଲା ହେବା ପର୍ଯ୍ୟନ୍ତ ଆମେ ଏପରି ଚକଟି ନେବା। ଦେଖନ୍ତୁ, ଧୀରେ ଧୀରେ ଏବେ ତାର ସବୁ ପାଣି ମରିଯାଇଛି ଆଉ ତାର ଚକଟା ରେଡ଼ି ହେଇଯାଇଛି। ଭେଜିଟେବୁଲ୍ ଚପ୍ ପାଇଁ ଆମର ମସଲା ରେଡ଼ି ହେଇଯାଇଛି। ଏହାକୁ ଏବେ ଆମେ ସାଇଡ଼୍ କରିନେବା ଆଉ ଧନିଆ ପତ୍ର ପକେଇବା ଆଉ ଗୋଲମରିଚ ପାଉଡ଼ର ପକେଇବା। ଆପଣ ଚାହିଁଲେ ଏଠି ଗରମ ମସଲା ବି ପକେଇ ପାରିବେ। ତ ସବୁଗୁଡ଼ିକୁ ଏପରି ଗୋଳେଇ ନେବା।
ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ କରିବା। ଏହାପରେ ଆମେ 3 ଟି ସ୍ପୁନ୍ ମଇଦା, 2 ଟି ସ୍ପୁନ୍ କର୍ଣ୍ଣଫ୍ଲାୱାର, ଛୋଟ ଚାମଚରେ 3 ଚାମଚ ଆଉ କର୍ଣ୍ଣଫ୍ଲାୱାର 2 ଚାମଚ ଛୋଟ ଚାମଚରେ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା ଆଉ ଟିକେ ଟେଷ୍ଟ ଆସିବା ପାଇଁ ଆମେ ଗୋଲମରିଚ ପାଉଡ଼ର ପକାଇବା। ସବୁଗୁଡ଼ିକୁ ଗୋଳେଇ ନେବା ଆଉ ତାର ବ୍ୟାଟର ବନେଇ ନେବା। ଆମେ କୋଟିଂ ଦେବା ଲାଗି ଭଲ ଭାବରେ ତାକୁ ଲମ୍ପସ୍ ଫ୍ରି ବ୍ୟାଟର ବନେଇ ନେବା, ଭଲ ଭାବରେ ଗୋଳେଇ ନେବା, ଯେମିତି ତାର କିଛି ଗୋଟାଳିଆ ରହିବନି। ଦେଖନ୍ତୁ, ଏହିପରି ପୁରା ପତଳା ଭାବରେ ତାକୁ ଆମେ ଗୋଳେଇ ନେଲେ। ଏହାପରେ ଆମେ ସୁଜିକୁ ରେଡ଼ି କରିନେଲେ, ମସଲାକୁ ରେଡ଼ି କରିନେଲେ। ମସଲା ଗୁଡ଼ିକୁ ଏପରି ଭଲ ଭାବରେ ଚକଟିକି, ମାନେ ପ୍ରେସ୍ କରିକି ତାକୁ ଆମେ ଓଭାଲ ସାଇଜ୍ର ବା ଆପଣ ସିଲିଣ୍ଡର ସାଇଜ୍ର ତାକୁ ବନେଇ ନେବେ। ଟାଇଟଲି ତାକୁ ପ୍ରେସ୍ କରିକି ଆମେ ତାକୁ କରିବା ଆଉ ସେଇ ବ୍ୟାଟରରେ ଡିପ୍ କରିନେବା। ସୁଜିରେ ଏପରି ଆପଣ ତାକୁ କୋଟ୍ କରିନିଅନ୍ତୁ। ଆପଣ ସୁଜି ବଦଳରେ ଏଇଠି ବ୍ରେଡ୍ କ୍ରମ୍ସ ବି ବ୍ୟବହାର କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ସେପ୍ର ଆମେ ଭେଜିଟେବଲ୍ ଚପ୍ ବନେଇ ନେଲେ। ଏହାପରେ ପୁଣି ଥରେ ପାଣି ହାତ ହେଇକି ପୁଣି ଥରେ ଏପରି ମସଲା ଗୁଡ଼ିକୁ, ଆଳୁ ମସଲା ପ୍ରେସ୍ କରିନେବା ଆଉ ପୁଣି ଥରେ ଏପରି ବ୍ୟାଟରରେ ବୁଡ଼େଇ ନେବା ଆଉ ସୁଜିରେ ଏପରି କୋଟ୍ କରିନେବା। ତ ଏମିତି ସବୁଗୁଡ଼ିକ ଆମେ ବନେଇକି ଗୋଟିଏ ପ୍ଲେଟ୍ରେ ବାହାର କରିକି ପ୍ରଥମେ ରଖିନେବା। ତାପରେ ଏହାକୁ ଆମେ ଫ୍ରାଏ କରିବା। ମିଡ଼ିୟମ୍ ତେଲ ଗରମ ହେଇଥିବ, ସେଥିରେ ଆମେ ଫ୍ରାଏ କରିବା। ବେଶୀ ଗରମ ତେଲ ଦରକାର ନାହିଁ। ତ ମିଡ଼ିୟମ୍ ତେଲ ଗରମ ହେଇଥିବ, ସେଥିରେ ଆମେ ସବୁ ଭେଜିଟେବଲ୍ ଚପ୍ ଗୁଡ଼ିକୁ ଫ୍ରାଏ କରିନେବା। ତ ରେଡ଼ି ହେଇଗଲା। ଏମିତି ଆପଣ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ, ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସୁଜି ଗୁଡ଼ିକ। ତ ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜରେ ଆମେ ଘରେ ଟେଷ୍ଟି ଭେଜିଟେବଲ୍ ଚପ୍ ବନେଇକି ଘରେ ଖାଇପାରିବା। ତ ଏମିତି ଆପଣ ଘରେ ବନେଇକି ଖାଆନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏମିତି ରେଡ଼ି ହେଇଗଲା। ତାକୁ ବେଶୀ ଓଲଟା ପାଲଟା କରିବେନି, ହାଲକା ଭାବରେ ଆମେ ଓଲଟା ପାଲଟା କରିବା। ତ ଆଉ ଥରେ ଏମିତି ଆଉ ଗୋଟେ ବ୍ୟାଚ୍ ଏମିତି ପକେଇ ନେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏପରି ହାଲକା ଭାବରେ ହାଲକା ହାତରେ ତାକୁ ଓଲଟା ପାଲଟା କରିନେବା। ତ ୟାକୁ ଗୋଟିଏ ପ୍ଲେଟ୍ରେ ବାହାର କରି ଟମାଟୋ ସସ୍ ସହିତ ଏନ୍ଜୟ କରନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।